ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲ ଅଛୁ। ମର୍ଣ୍ଣିଂ ଟାଇମ୍, ମୋ ଗାଧୁଆ ସବୁ କାମ ସରିଯାଇଛି। ଏବେ ଯାଉଛି ମୁଁ କିଚେନ୍। ଆକ୍ଚୁଆଲି ଆଜି କିଚେନ୍ରେ ଗୋଟେ ବ୍ରେକଫାଷ୍ଟ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି ଭାବିଲି। ଆପଣମାନେ ବି ଜାଣିଥିବେ, ମୁଁ ଆକ୍ଚୁଆଲି ବାହାଘର ପୂର୍ବରୁ କେବେ ଖାଇନଥିଲି, ବାହାଘର ପରେ ଖାଇଲି। ଆଉ ଭାଇନା ସେଇଟା ବହୁତ ବଢ଼ିଆ ସେ ବନାନ୍ତି। ଆପଣମାନେ ସେଇଟା ମାନେ ଓଷା ବ୍ରତରେ ଖାଇପାରିବେ। ଆକ୍ଚୁଆଲି ସାବିତ୍ରୀରେ ଶାଗୁ ଥିଲା ନା, ଶାଗୁ କିଛିଟା ବଞ୍ଚି ଯାଇଥିଲା, ତ ସେ ଫ୍ରିଜରେ ଥିଲା। ଆଉ ତା ପରଦିନ ମାନେ ମଙ୍ଗଳବାର ଆଉ କାଲି ଖାଇବାକୁ ଇଚ୍ଛା ହେଲାନି, ତ ଆଜି ସେଇଟା ଶାଗୁ ଖିଚୁଡ଼ି ବନେଇବି। ତ ଜଣ ଜଣଙ୍କ ହାତରେ ବହୁତ ବଢ଼ିଆ ମାନେ ଲାଗେ ନା ସେ ଜିନିଷଟା। ତୁମେ ସେଇ ପ୍ରୋସେସ୍ରେ ବନେଇଲେ ବି ତା ଭଳି ଟେଷ୍ଟ ଆସିବନି। ତ ଭାଇନା ଆକ୍ଚୁଆଲି ଶାଗୁ ଖିଚୁଡ଼ି ବହୁତ ବଢ଼ିଆ ବନାନ୍ତି। ସେ ବହୁତ ରେୟାର ଯାଆନ୍ତି କିଚେନ୍, ମାନେ ସେମିତି ଡିମାଣ୍ଡ, ନାନୀଙ୍କ ଡିମାଣ୍ଡ ଥିଲେ ଯାଆନ୍ତି। ମାତ୍ର ସେ ଦୁଇଟା ରେସିପି ବନାନ୍ତି, ଗୋଟେ ହେଉଛି ପୋହା ଆଉ ଶାଗୁ ଖିଚୁଡ଼ି। ସେ ଦୁଇଟା ବହୁତ ବଢ଼ିଆ ବନାନ୍ତି। ତ ମୁଁ ତାଙ୍କଠାରୁ ହିଁ ଶିଖିଥିଲି। ତ ଯାଉଛି ସେଇଟା ବନେଇବି ଆଜି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଅଲରେଡ଼ି କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ରେସିପି ଭଲ ଲାଗିଲେ, ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଯିବା ଏବେ କିଚେନ୍ ଆଉ ବନେଇବା ଶାଗୁ ଖିଚୁଡ଼ି। ତ ଏଠି ମୁଁ ଅଏଲ୍ ନେଇଯାଇଛି, ସେଇଟା ଟିକେ ଗରମ ହେଲା ପରେ ମୁଁ ବାଦାମ ଆଡ଼୍ କରିନେଲି। ଆଉ ବାଦାମକୁ ଟିକେ ଭଲସେ ଡିପ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ସେଇ ପ୍ୟାନ୍ରେ ମୁଁ ଆଉ କିଛି ତେଲ ଆଡ଼୍ କରିନେଇ ଏବେ ଜିରା ଆଉ କଞ୍ଚା ଲଙ୍କା ଆଡ଼୍ କରିନେଲି। ତା ସହିତ ଏଠି ଗୋଟେ ବଡ଼ ଟମାଟର ଆଡ଼୍ କରିଛି। ଏଠି ଟିକେ ଟମାଟର କ୍ୱାଣ୍ଟିଟି ଅଧିକ ଥାଏ ଲାଗେ ଏଇ ରେସିପିରେ। ତା ସହିତ ମୁଁ ଟିକେ ହଳଦୀ ପାଉଡ଼ର ଆଉ କଞ୍ଚା, ସରି, ଲୁଣ କିଛି ଆଡ଼୍ କରିନେଲି। ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଭଲସେ ମୁଁ ଭାଜି ବି ନେବି। ତାପରେ ବତୁରା ହେଇ ରଖିଥିବା ଶାଗୁକୁ ତାକୁ ପାଣିରୁ ମୁଁ ଛାଣି ସେଥିରେ ଆଡ଼୍ କରିନେବି। ତା ସହିତ ଯେଉଁଟା ଭାଜିକି ରଖିଥିଲି ନା ବାଦାମ, ସେଇଟାକୁ ଆଡ଼୍ କରିନେବି। ତା ସହିତ ଆପଣଙ୍କୁ ଯଦି ଅଧିକ କ୍ୱାଣ୍ଟିଟିର ଦରକାର ଚିନି, ତ ଚିନି ଆଡ଼୍ କରିବେ, ଆଉ ଯଦି କମ୍ ଦରକାର ସେଇଟାକୁ ଆଡ଼୍ କରିକି ତାକୁ ଭଲସେ ଭାଜିବେ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ତାକୁ ଗ୍ୟାସ୍ ଲୋ ଫ୍ଲେମ୍ କରି ପୁରା ଏଇ କଲର୍ ଆସିବା ପର୍ଯ୍ୟନ୍ତ ଶାଗକୁ କୁକ୍ କରିବେ। ତାପରେ ତା ଭିତରେ ହିଁ ଚିନିଟା ମେଲ୍ଟ ହେଇଯାଇଥିବ ଆଉ ଆମର ଏଠି ଶାଗୁଦାନା ଖିଚୁଡ଼ି ପୁରା ରେଡ଼ି ହେଇଯାଇଛି। ଆପଣ ଆକୁ ଓଷା ବ୍ରତରେ ମଧ୍ୟ ଖାଇପାରିବେ। ଗେଲା, ଇଏ କ'ଣ ହେଉଛି? ଏ ଗେଲା ଗୁନ୍ଦୁ, ତୁମ ଡ୍ରେସ୍ କାଇଁ? ହଏ, ସେ ଚେୟାରଟାକୁ କେମିତି ପକେଇକି ତାପରେ ଏମିତି କ'ଣ ହେଉଛି? ସେ ଫାଟିଯିବ। ହ୍ୟାଲୋ, ହାଇ ଟିକେ କହିଲେ ହାଇ। ସେ ଡ୍ରେସ୍ କ'ଣ ପଡ଼ିଛି ତଳେ? ତୁମେ ସବୁ ଶୁଣ ଟିକେ। ଏ ଦୁଷ୍ଟ ବାଳକ, ଏ ଚୂଳ ଚୂଳ ଚୁଡ଼ିଆ ଚୁଡ଼ିଆ ଦେଖିଲ ଟିକେ। ସାନ୍ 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 ବାବା, ସାନ୍ ବାବା, ଏମିତି ତୁମ ଡ୍ରେସ୍ କୁଆଡ଼େ ଗଲା? ଆଏ, ଆଉ ତୁମେ ୟା ଉପରେ କ'ଣ ଚଢ଼ିଛ? ତୁମେ ସବୁ ଫଟେଇ ଦେବ କି? ଗୁନ୍ଦୁ, କହିଦେଲ ଟିକେ ହାଇ। ଗୁନ୍ଦୁ, ଟିକେ କୁହ ହାଇ। ତାପରେ ଡ୍ୟାନ୍ସ କରିବାକୁ ତୁମକୁ ଭଲ ଲାଗୁଛି ବୋଧେ?
ବାବୁ, ପଡିଯିବୁ।
ଏ ପ୍ରେସର କୁକରଟା ତୁମେ ଖରାପ କରିଛ ଟି? ହଁ।
ଲାଜ ଲାଗୁନି ପୁଣି କହୁଛ ଖରାପ କରିଛ।
ଲାଜ କାହିଁ ଲାଗିବ? ଏମିତି କ'ଣ ହୁଏନି କି ଘରେ? ଆମର ଘରେ ପ୍ରେସର କୁକର ସଜଡ଼ା ହେଉଛି। ଯାହାର ବି ପ୍ରେସର କୁକର ଖରାପ ଅଛି ନା, ଆଣିକି ମୋ ପତିଦେବକୁ ଦେଲେ ସେ ସଜାଡ଼ି ଦେବେ। କ'ଣ ହେଇଥିଲା ପ୍ରେସର କୁକରର?
ଘୋଡ଼ଣୀ ଦିଟାର ଅଲଗା ଅଲଗା ଘୋଡ଼ଣୀ ଜାଗାରେ ତୁ
ମୁଁ ମୁଁ କହୁଥିଲି ନା, ସକାଳେ ମୋତେ ରୋଷେଇ କରିବାକୁ ଇଚ୍ଛା ନାହିଁ, ମୋତେ ବହୁତ ଜୋର ନିଦ ଲାଗୁଥିଲା।
ଆ ଘୋଡ଼ଣୀ କଣ ଏଇଟା?
ନିଦ ମାଳରେ ଆସିକି ଆ ଘୋଡ଼ଣୀ ଅଲଗାଟା ତଳେ ଅଛି ବୋଧେ।
ଆ ଘୋଡ଼ଣୀ କୁଆଡ଼େ ଗଲା?
ଏପଟ ସାଇଡ଼୍ରେ ଅଛି ନା ସେଠି? ହେଲା, ମାନେ ୟା ଘୋଡ଼ଣୀଟା ମୁଁ ଏଥିରେ ଲଗେଇ ଦେଇଥିଲି। ତ ସକାଳୁ ଏମିତି ଆଳୁ ସିଝେଇବା ପାଇଁ ସେମିତି ଆଳୁ ପଶିକି ଥିଲା। ଯାଉ, ସ୍ୱାମୀ ମୋର କରିଦେଲେ। ୟା ଘୋଡ଼ଣୀ ଏଇଟା।
ଏଠି ହଜବେଣ୍ଡ ଆଜି ବନେଇବେ ରାତିରେ ଡିନରରେ ମଟନ୍ ବନେଇବେ, ତ ସେଥିପାଇଁ ସେ ତାଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିସାରିଛନ୍ତି। ମସଲା ଏଠି ସେ ରେଡ଼ି କରୁଛନ୍ତି। ତା ସହିତ ମୁଁ ଏଠି ରୁଟି ବନାଉଛି। ମାନେ ମଟନ୍ ହେବା ପୂର୍ବରୁ ଭେଜ୍ର ଯାହା ବି ଅଛି, ରୁଟି, କ୍ଷୀର, ପାଣି ଗରମ, ଏସବୁ କାମ ମୁଁ ସାରିଦେବି, ତାକୁ ସାଇଡ଼୍ କରିନେବି। କାରଣ ଜାଣିଛନ୍ତି ତ ଓଡ଼ିଆ ଘରର ଚଳଣି, ନନଭେଜ୍ ହେବା ପୂର୍ବରୁ ସବୁ ଭେଜ୍ କାମ ସାରି ତାକୁ ସାଇଡ଼୍ କରିଦେବା, ନାଇଁ ତ ଛିଟକା ଫିଟକା, ଆଇଁଷ ଛିଟା ଏସବୁ ଲାଗିଲେ ଭଲ ହୁଏନି, ସବୁ ତ ଆଇଁଷ ହୋଇଯିବ। ତାପରେ କାଲି ବି ଗୁରୁବାର ଅଛି, କିଛି ବଞ୍ଚିଗଲା କେହି ଖାଇ ବି ପାରିବେନି, ତ ସେଥିପାଇଁ ମୁଁ ରୁଟି ଏଠି ବନେଇ ଦେଉଛି। ଆଉ ତା ସହିତ ମୁଁ ଏଠି ଭାତ ବସେଇଛି, ଚାଉଳ ପାଣି ବସେଇଛି, କାହିଁକିନା ହଜବେଣ୍ଡ ତ ଦିନରେ ଟିଫିନରେ ନେଇକି ଯାଆନ୍ତି ରୁଟି, ରାତିରେ ସିଏ ଆସିଲେ ଭାତ ଖାଆନ୍ତି। ତା ସହିତ ନନଭେଜ୍ ହେଲେ ବି ଟିକେ ଅରୁଆ ଭାତ ଏସବୁ ଭଲ ଲାଗେ, ତ ସେଥିଲାଗି ମୁଁ ଏଠି ଅରୁଆ ଭାତ ବନାଉଛି। ତା ସହିତ ଏଠି ପୁଅର ପାଣି ବି ଗରମ କରିନେଉଛି। ଆଉ ମୋତେ ଏମିତି କିଚେନ୍ କାଉଣ୍ଟର ଗନ୍ଧିଆ ହେଇକି ପଡ଼ିକି ତା ଭିତରେ ରୋଷେଇ କଲେ ଭଲ ଲାଗେନି, ମୁଁ ସାଇଡ଼୍ ବାଇ ସାଇଡ଼୍ ତାକୁ ବି କ୍ଲିନ୍ କରିଦିଏ। ତା ସହିତ ରୁଟି ଯଦି ବି ମୁଁ କରୁଛି ନା, ଅଟାର ପାଉଡ଼ର ଯାହା ସବୁ ଉପରେ ପଡ଼ିଲେ ସେଇଟା ଦାଗ ହେଇଯାଏ। ଯେବେ ମୁଁ ରୋଷେଇ ସାରିଲା ପରେ କିଚେନ୍ କାଉଣ୍ଟର ମାନେ ସଫା କରେ, ସେଇଟା ଅତ୍ୟଧିକ ପ୍ରେସର୍ ଦେବା ପାଇଁ ପଡ଼େ, ସେ ପୁରା ଲାଗିଯାଏ ସେଥିରେ। ସେଥିଲାଗି ମୁଁ ଅଟା ବେଲି ସାରିଲା ପରେ ସାଙ୍ଗେ ସାଙ୍ଗେ ସେଇଟାକୁ ମୁଁ ସଫା କରିଦେଲେ ମୋତେ ଟିକେ ଇଜି ହୁଏ କିଚେନ୍ କାଉଣ୍ଟର ସାଫ କରିବା, ମାନେ ସଫା କରିବା ପାଇଁ। ତା ସହିତ ଭାତ ବି ବସିଗଲା। ଏଠି ମୋର ଯାହା ବି କାମ ଥିଲା ମୁଁ ସବୁ ସାରିକି ପୁଅକୁ ତଳକୁ ନେଇକି ଆସିଛି, ତାକୁ ଟିକେ ବୁଲେଇବି, ଏଇଟା ତ ମୋର ରେଗୁଲାରଲି କାମ। ତ ତା ଭିତରେ ମଟନ୍ ହଜବେଣ୍ଡ ବନାଉଛନ୍ତି, ମଟନ୍ ବି ସରିଯାଇଥିବ। ତ ମୁଁ କହିକି ଆସିଛି, ସେ ଜାଣିଛନ୍ତି ମଟନ୍ ଆପଣମାନଙ୍କ ପାଇଁ ସୁଟ୍ କରି ରଖିଥିବେ, ରେସିପି ମୁଁ ଆପଣମାନଙ୍କୁ ୟା ପରେ ସେୟାର କରିନେବି। ତ ଏଠି ମଟନ୍ ସେ ପାଖାପାଖି 750 ନେଇଛନ୍ତି, କାରଣ ଆମ ଘରେ ଏତେ ମଟନ୍ କେହି ଭଲ ପାଆନ୍ତିନି ଖାଇବା ପାଇଁ। ଭାଇନା ଯାଇଛନ୍ତି ମିଟିଂକୁ, ସେ ବାହାରେ ଡିନର୍ କରିକି ଆସିବେ। ନାନୀଙ୍କୁ କେବଳ ଝୋଳ ଆଳୁ ଦରକାର, ଆଉ ଅମୃତର ଖଣ୍ଡେ ପିସ୍ ହେଲେ ତା'ର ସଫିସିଏଣ୍ଟ। ମୁଁ ବି ଏତେ ମଟନ୍ ଖାଇବାକୁ ଭଲ ପାଏନି, ମୋର ବି ଖଣ୍ଡେ ଦୁଇ ଖଣ୍ଡ ଟିକେ ଝୋଳ ଆଳୁ ଦରକାର। ଆଉ ହଜବେଣ୍ଡ ଖାଇଲା ଭିତରେ ସେ ଖାଆନ୍ତି, ତ ସେ ଘରେ ବହୁତ କମ୍ ଟାଇମ୍ ଖାଆନ୍ତି। ସେଥିଲାଗି ଯେବେ ବି ଆମେ ବାହାରକୁ ଖାଇବାକୁ ଯାଉ କି କିଛି ବି ଆମ ପାଖାପାଖି ମନ୍ଥଲି 5-6 ଥର ଆମେ ଅର୍ଡ଼ର କରୁ ବାହାରେ ଖାଇବା, ତ ସିଏ ମଟନ୍ ହିଁ ମଗାନ୍ତି। ତ ଏଠି ସେ ମଟନ୍ରେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ ଲେମ୍ବୁ ରସ ସେଟାକୁ କିଛି ଆଡ଼୍ କରିନେଲେ। ତାକୁ ଭଲସେ ମ୍ୟାରିନେଟ୍ କରି ସାଇଡ଼୍ରେ ରଖିଦେବେ। ଯେପର୍ଯ୍ୟନ୍ତ ଆମର ମସଲା କଷି ହେଉଥିବ ସେ ପର୍ଯ୍ୟନ୍ତ ସିଏ ବି ମ୍ୟାରିନେଟ୍ ହେଇଯାଇଥିବ। ତା ଭିତରେ ସିଏ ଏଠି ସୋରିଷ ତେଲ କିଛି ଆଡ଼୍ କରିନେଲେ। ସେଥିରେ ଜିରା ଆଉ ଗୋଟା ଗରମ ମସଲା ନା ଯେଉଁ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ସେସବୁକୁ ଆଡ଼୍ କରିନେଲେ। ସେଇଟା ଟିକେ ଫୁଟିଲା ପରେ ସେଠି ପିଆଜ ଆଡ଼୍ କରି ନେଉଛନ୍ତି। ପିଆଜକୁ ଭଲସେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ତାପରେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇଥିଲେ ସେଇଟାକୁ ବି ଆଡ଼୍ କରିନେଲେ। ସେଇଟାକୁ ବି ଭଲସେ ପିଆଜ ସାଙ୍ଗରେ କଷିବେ। ଆଉ ମନେ ରଖିଥାନ୍ତୁ, ଯେତେ ବି ଯାହା ବି କିଛି ନନଭେଜ୍ କରନ୍ତୁ, ଯେତେ ମସଲା କଷିବେ ସେତେ ମାନେ ତରକାରୀର ଟେଷ୍ଟ ଅଧିକା ଆସେ। ତ ଏଠି ମସଲା ଭଲସେ କଷିବା ନିହାତି ଦରକାର। ତା ଭିତରେ ସେଠି ଗୋଟେ ବଡ଼ ଟମାଟର ରଖିଥିଲେ, ସେଇଟାକୁ ଆଡ଼୍ କରିନେଲେ। ତାକୁ ବି ଭଲସେ କଷିବେ। ଆଉ ତାଙ୍କୁ ପାଖାପାଖି ସେ ଯେବେ ବି ରୋଷେଇ କରନ୍ତି ନା, ତାଙ୍କୁ ବହୁତ ଟାଇମ୍ ଦରକାର ରୋଷେଇ ପାଇଁ। ତ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯାଇଥିଲା ମଟନ୍ କରିବା ପାଇଁ। ତ ତାକୁ ଏଠି ମଟନ୍କୁ ସେ ପୁରା ଘୋଡ଼େଇକି ଭଲସେ, ସରି, ମଟନ୍ ନାହିଁ, ମସଲାକୁ ମାନେ ଘୋଡ଼େଇକି ଭଲସେ କଷି ନେଲେ। ତ ଏଠି ମସଲା ଭଲସେ କଷି ଯାଇଛି, ଯେଉଁଟା ପିଆଜ, ଅଦା ରସୁଣ ପେଷ୍ଟ, ଟମାଟର ଏସବୁକୁ ଭଲସେ କଷି ଦେଇଛନ୍ତି। ସାଇଡ଼୍ରେ ଦେଖିପାରୁଥିବେ ତେଲ ବି ରିଲିଜ୍ କରିଛି। ତା ସହିତ ଯାହା ବି ଗୁଣ୍ଡ ମସଲା ଥିଲା ସେଇଟା ଆଡ଼୍ କରୁଛନ୍ତି। ଆକ୍ଚୁଆଲି ସେ ରୋଷେଇ କରିକି ସୁଟ୍ କରିବା କେବେ ନାହିଁ, ତାଙ୍କର ଅଭ୍ୟାସ ନଥିଲା। ମୁଁ କହିଥିଲି କି ସୁଟ୍ କରିବ, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବି, ସେଥିଲାଗି ସେ ସୁଟ୍ କରିଥିଲେ। ବାକି କିଛି କିଛି ପାର୍ଟ ସେ ଭୁଲି ଯାଇଛନ୍ତି ସୁଟ୍ କରିବା ପାଇଁ। ତ କହିଲେ କି ତୁ ଯେବେ ଭଏସ୍ ଓଭର୍ ଦେବୁ ସେଇଟା କହିଦେବୁ, ମୁଁ ଭୁଲି ଯାଇଛି ସୁଟ୍ କରିବା ପାଇଁ। ତାଙ୍କୁ ବି ଟିକେ ଏତେ କମ୍ଫର୍ଟେବଲ୍ ଫିଲ୍ ହେଉନଥିଲା। ମୋର ଅଭ୍ୟାସ ହେଇଗଲାଣି ଏମିତି ରୋଷେଇ କଲାବେଳେ କ୍ୟାମେରା ଧରିକି ସୁଟ୍ କରିବା। ତା ସହିତ ଗୁଣ୍ଡ ମସଲାରେ ସେ ସେଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ମଟନ ମସଲା, ଦହି ବି ଟିକେ ଆଡ଼୍ କରିଥିଲେ। ସେ ସବୁକୁ ଭଲସେ କଷି ନେଲେ। ଯେତେ ମସଲା କଷିବା ସେତେ ଟେଷ୍ଟ ହେବ, ଆପଣ ତ ଜାଣିଛନ୍ତି। ତ ଏଠି ଭଲସେ ମସଲା କଷିଲା ପରେ ସେ ମଟନ ଆଡ଼୍ କରିଥିଲେ। ତ ତାଙ୍କୁ ପାଖାପାଖି ବହୁତ ଟାଇମ୍ ଲାଗିଯାଇଥିଲା ମଟନ ବନାଇବା ପାଇଁ, ସେଥିଲାଗି ମଟନର ଟେଷ୍ଟଟା ଅଧିକ ଥିଲା। ତ ଏଠି ମଟନଟା ଯେଉଁଟା ମ୍ୟାରିନେଟ୍ କରି ରଖିଥିଲେ ସେଇଟାକୁ ଆଡ଼୍ କରିନେଲେ।
ସେ ମଟନଟାକୁ ପାଖାପାଖି 20ରୁ 25 ମିନିଟ୍ ତାକୁ ଭଲସେ କଷିବା। ଚିକେନ୍ ହଉ, ମଟନ୍ ହଉ, ତା'ର ନିଜର ମଏଶ୍ଚର୍ ସେ ରିଲିଜ୍ କରେ। ଯେପର୍ଯ୍ୟନ୍ତ ସେ ମଏଶ୍ଚର୍ ରିଲିଜ୍ ହେଇଛି ଆଉ ସେ ପାଣିଟା ଯେପର୍ଯ୍ୟନ୍ତ ସେଇ କଷିବାରେ ମରିଛି, ତାହେଲେ ଟେଷ୍ଟ ଭଲ ଆସେ, ନାହିଁ ତ ଆଇଁଷିଣିଆ ସ୍ମେଲ୍ ଆସେ। ତ ସେଇଟାକୁ ପାଣିଟା ତା'ର ରିଲିଜ୍ ହେଲା ପରେ ତାକୁ ସେ ପର୍ଯ୍ୟନ୍ତ ଭଲସେ କଷିଛନ୍ତି। ଏଠି ମୁଁ ବି ପୁଅକୁ ବୁଲେଇକି ତଳକୁ ନେଇକି ପଳେଇ ଆସିଥିଲି। ତ ପାଖାପାଖି 25 ମିନିଟ୍ ସେ ମଟନ୍ ସହିତ ମସଲାକୁ କଷି ଦେଇଥିଲେ। ଏବେ ଯେଉଁ ଗୋଟା ଆଳୁ ଥିଲା, ସେଇଟାକୁ ଏବେ ଆଡ଼୍ କରିନେଲେ। ଆମେ ଆଳୁ ଫ୍ରାଏ କରିନୁ, କିନ୍ତୁ କଞ୍ଚା ଆଳୁ ଆଡ଼୍ କରିଛୁ। ତା ଭିତରେ ଗରମ ମସଲା, ସରି, ଯେଉଁ ଗରମ ପାଣି, ସେଠି ଆମର ଯେତିକି ଗ୍ରେଭି ଦରକାର ଥିଲା ସେଇ ଅନୁସାରେ ଦେଇଦେଲେ। ଏବେ ଆମେ ଗୋଟେ ଲୋ ଫ୍ଲେମ୍ରେ ସିଟି ଆଉ ହାଇ ଫ୍ଲେମ୍ରେ ଚାରିଟା ସିଟି ଆଡ଼୍ ମାନେ ଦେଇ ଦେଇଥିଲୁ। ତ ଭଲସେ ସିଟି ଖସିଲା ପରେ ମୁଁ ଏଠି ଲିଡ୍ ମାନେ ଓପେନ୍ କରୁଛି। ଦେଖନ୍ତୁ ତା'ର ଲୁକ୍ କେତେ ସୁନ୍ଦର ହେଇଛି। ଯେତିକି ଲୁକ୍ ୱାଇଜ୍ ଯେତିକି ସୁନ୍ଦର ଥିଲା, ତା ଟେଷ୍ଟ ବି ସେତେ ବହୁତ ବଢ଼ିଆ ଥିଲା। ତା ସହିତ ଏଠି ମୁଁ ପ୍ଲେଟିଂ କରିନେଇଛି ଭାତ, ପିଆଜ, ଲଙ୍କା, ମଟନ୍, ତା ସହିତ ଅଣ୍ଡା ବି କିଛି ଥିଲା, ଅଣ୍ଡା ଭୁଜି ବନେଇ ଦେଇଥିଲି। ତ ଆଜିର ଖାଇବାଟା ବହୁତ ଟେଷ୍ଟି ଥିଲା। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।